ରାଜ୍ୟର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଲୋକଙ୍କ ସହ ମିଶି ଗାଉଛନ୍ତି ମନଛୁଆଁ ଭଜନ, ଯାହାକି ସେ ସୁବର୍ଣ୍ଣପୁର ଜିଲ୍ଲା ସିଣ୍ଡୋଲ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ମନ୍ତ୍ରୀ ନିଜେ ହାତରେ ଗିନି ଧରି ତାଳରେ ତାଳ ମିଶାଇ ଗାଉଛନ୍ତି ଗୀତ ଏବଂ ଗାଁର କୀର୍ତ୍ତନ ମଣ୍ଡଳୀ ସହ ବୁଲି ବୁଲି ଗୀତ ଗାଇବା ସହ ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ତେବେ ଶ୍ରୀ ବେହେରା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଗୀତ ଗାଇ ଲୋକଙ୍କର ମନ ଜିଣିଥିବାର ନଜିର ରହିଛି। ତେଣୁ ତାଙ୍କର ଏହି ପ୍ରକାର କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବା ବେଳେ ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।